ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲରେ welcome. ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ମାନେ ଦେହ ଖରାପ ହେଇଗଲା କାଲି, ଗୋଟେ ଦିନରେ ପୁରା କେମିତି ଦେଖାଯାଉଛି ମୋ ଫେସ୍। ଥଣ୍ଡା, ଦେହ ଖରାପ ହେଇଗଲା, ଜ୍ୱର, ଗୋଟାଏ ଦିନରେ କେମିତି ଦେଖାଗଲା। ଆମ ଝିଅକୁ ଦେଖନ୍ତୁ, ତାର ଦିନ ରାତି ନିଦ ହେଲେ ତା ଖୁସି। ଆମର ଆଜି ବାଇଗଣ ଭଜା ଚକଟା ହେବ, ଏ ସନ୍ତୁଳା ଆଉ କଲରା ଭର୍ତ୍ତା, ଭାତ। ଆଉ ବାଇଗଣକୁ ଚକୁଟି ଦେବା, ଚକୁଟି ଦେଇକି ଖାଇବା। ମୋ ଝିଅ ଶୋଇପଡ଼ିଛି, ସ୍ୱପ୍ନରେ କାନ୍ଦୁଛି। କୁହନ୍ତି ଷଠି ମା କାନ୍ଦନ୍ତି ନା କ'ଣ। ଆଉ ଶୀତ ଦିନ ହେଇଗଲା, ଭର୍ତ୍ତା ରେଡ଼ି। ଦେଖନ୍ତୁ, ବହୁତ ଟେଷ୍ଟ। ତ ମୁଁ ଭାଜିକି ଚକୁଡ଼ିଛି, ପୋଡ଼ିକି, ମାନେ ବାଇଗଣ ପୋଡ଼ିକି ଚକୁଡ଼ିଲେ ଆହୁରି ବେଶୀ ଟେଷ୍ଟ ଲାଗେ। ମାନେ ତା ଟେଷ୍ଟଟା ଅଲଗା, ଭଜା ଟେଷ୍ଟ ଅଲଗା, ତା ଟେଷ୍ଟ ଅଲଗା। ସନ୍ତୁଳା କରିଥିଲି, ମସଲା ମସଲା ତ ବେଶୀ ଖାଉନି, ସନ୍ତୁଳା। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ଆଜି ମୁଁ। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ମୁଁ ଗୋଟେ ଜିନିଷ ଦେଖେଇବି। ଆଉ ଆମ ମେଡ଼ିକାଲରୁ ସବୁ ଆସିଥିଲେ ସାଙ୍ଗମାନେ, ବଡ଼ ଦିଦିମାନେ, ଆଉ ସେମାନେ ବି ନ ଜଣେଇକି ଆସି। ତ କ'ଣ କ'ଣ ସବୁ ଝିଅ ପାଇଁ ମାନେ ଆସିଛି ଦେଖେଇବି ଆପଣମାନଙ୍କୁ। ଆଉ ସେମାନେ ଝିଅକୁ ମାନେ ଜନ୍ମ ହେଲା ପରେ ଜମା ଦେଖିବା ପାଇଁ ଆସିନଥିଲେ। ତ ଦେଖନ୍ତୁ ଆଣିଛନ୍ତି, ଗୋଟେ ଗୋଟେ କରି କାଢ଼ିକି ଦେଖେଇବି। ଇଏ ହେଲା ତା ସୁ, ଚପଲ। ଇଏ ପୁଣି ଦେଖନ୍ତୁ, ଇଏ ବୋଧେ 6 ମାସ ପରେ ପିନ୍ଧିବ ବୋଧେ, ଚାଲିଲା ବେଳକୁ 6 ମାସ କ'ଣ ବର୍ଷେ ପରେ ବୋଧେ। ଇଏ ପୁଣି ସାଉଣ୍ଡ ହେଉଛି ପେଁ ପେଁ। ଚପଲ। ଆଉ ଏଇଟା ହେଲା ସକ୍ସ, ଏ 6 ହଳ ଅଛି। ପୁଣି ଦେଖନ୍ତୁ, 2-3 ବର୍ଷ ପରେ ବୋଧେ ପିନ୍ଧିବ, ବଡ଼ ବଡ଼। ଆଉ ତା ଗୋଡ଼ ଦେଖିଲା ବେଳକୁ ଏତିକି ଏତିକି ବଡ଼ ସିଏ।
Oh my God! Wow!
ଏତିକି ବଡ଼ ସିଏ। ତାଙ୍କ ବାବା ଏଇଟା ଆଣିଦେଇଛନ୍ତି। ତ 3 ହଳ ଆଣିଦେଇଥିଲେ, ଆଉ 2 ହଳ ଅଛି। ତ ଏତିକି ବଡ଼ ହିଁ ଆଣିଦେଇଥିଲେ। ଏଇଟା ଆଉ ଏଇଟା ଦେଖନ୍ତୁ, ସେ କେତେ ବର୍ଷରେ ପିନ୍ଧିବ। ତ ଥାଉ, ସେ ବଡ଼ ହେଲେ ପିନ୍ଧିବ। ତ ଦେଖନ୍ତୁ, ତାଙ୍କର ମାନେ ଶୀତ ଦିନ ପାଇଁ, ଶୀତ ଦିନ ଚାଲିଛି, ହାତ ମୋଜା ଦେଖନ୍ତୁ, ଯେଉଁ ଦେଖାଉଛି। ଇଏ ବି ମାନେ ତା ହାତରେ ହେବନି, 6 ମାସ ବେଳକୁ ହେବ ବୋଧେ, 6 ମାସ କି ବର୍ଷେ, ଆର ବର୍ଷକୁ ପିନ୍ଧିବ ପୁଣି ୟାକୁ। ଆଉ ମୋ ପାଇଁ ଗୋଟେ ଆଣିଦେଇଥିଲେ କୁର୍ତ୍ତି, ସେ ବଡ଼ ଦିଦି ଜଣେ ଦେଇଛନ୍ତି କୁର୍ତ୍ତି। ଦେଖନ୍ତୁ କେମିତି ହେଇଛି କୁର୍ତ୍ତି। ଆଉ ଏଇଟା ଗୋଟେ ଝିଅର ଡ୍ରେସ୍, ଝିଅର ଡ୍ରେସ୍। ଆଉ ଏଇଟା ତା ପ୍ୟାଣ୍ଟ, ଏଇଟା ତା ପ୍ୟାଣ୍ଟ, ଏ ଡ୍ରେସ୍, ଏ ପ୍ୟାଣ୍ଟ। ଆଉ ଅଛି, ଇଏ ହେଲା ସ୍ୱେଟର। ଦେଖନ୍ତୁ, ଇଏ ସ୍ୱେଟର। Sweater pant. ଆଉ ଗୋଟେ ଶୀତ ଦିନ ପାଇଁ ମାନେ ବେଶୀ ଆଣିଛନ୍ତି। ଆଉ ଦେଖନ୍ତୁ, ଇଏ ଗୋଟେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କ'ଣ ସବୁ ନେଇକି ଆସିଥିଲେ। ଆଉ ଆପଣମାନଙ୍କୁ କେଉଁ ଜିନିଷଟା ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଝିଅର କେଉଁ ଜିନିଷଟା ଭଲ ଲାଗୁଛି। ଆଉ ସେଦିନ ତ ମୁଁ ଭିଡ଼ିଓ କରିପାରିଲିନି ସେମାନେ ଆସିବା ଟାଇମ୍ରେ। ତାଙ୍କ ପାଇଁ ମାନେ କିଛି ହାତରେ ତିଆରି କରିଥିଲି। ଆସିଲେ, ଆସିବା ପରେ ମୁଁ ଆଉ କିଛି ଜଳଖିଆ ଦେଇଥିଲି ଖାଇବା ପାଇଁ। ବହୁତ ଥର ବି ଆମକୁ ରିକ୍ୱେଷ୍ଟ କଲେଣି, ଆଉ ଆସ ବୁଲିକି ଯିବ। ତ ଆମେ ଯାଇପାରୁନୁ ମା ଝିଅ। ଚାଲିକି ଯିବା ପାଇଁ ଦୂର ଟିକେ ହେଇଯାଉଛି, ଗଲେ ବି ଶୀଘ୍ର ଆସି ହେବନି। ଦେଖିବା, ଡ୍ୟୁଟି ଜଏନ୍ କରେ, ତାପରେ କେଉଁଦିନ ଗୋଟେ ଝିଅକୁ ନେବି। ଆଉ ତ ଆପଣମାନେ ଦେଖିଲେ, ଯେଉଁମାନେ ବି ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ଝିଅର କେଉଁ ଜିନିଷଟା ଆପଣମାନଙ୍କୁ ଭଲ ଲାଗିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରହିଲା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।